ୟୁକ୍ରେନ୍ ଆଉ ରୁଷର ଯୁଦ୍ଧ ମଧ୍ୟରେ ବିଶ୍ୱରେ ଏକ ବଡ଼ ଧରଣର ଖାଦ୍ୟ ସଙ୍କଟ ମୁଣ୍ଡ ଟେକୁଛି। ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକାରେ ଥିବା ଗରିବ ରାଷ୍ଟ୍ରଗୁଡ଼ିକ ଉପରେ ଏହାର ପଡ଼ିବ ସର୍ବାଧିକ ପ୍ରଭାବ। କାରଣ ଏହି ଦେଶଗୁଡ଼ିକ ପୂରା ମାତ୍ରାରେ ଗହମ ଆମଦାନୀ କରିଥାନ୍ତି। ବିଶେଷ କରି ରୁଷ ଏବଂ ୟୁକ୍ରେନ୍ ଏମାନଙ୍କୁ ଗହମ ଯୋଗାଇଥାନ୍ତି। ଆଉ ଏବେ ଯୁଦ୍ଧ ଯୋଗୁଁ ବ୍ୟାହତ ହୋଇଯାଇଛି ଯୋଗାଣ, ଯାହାଫଳରେ ଏହି ରାଷ୍ଟ୍ରଗୁଡ଼ିକ ଉତ୍କଟ ଖାଦ୍ୟ ସଙ୍କଟକୁ ଯିବେ ବୋଲି ଜାତିସଂଘର ଖାଦ୍ୟ ଏଜେନ୍ସି ସତର୍କବାଣୀ ଶୁଣାଇଛି। ଯୁଦ୍ଧରେ ବ୍ୟସ୍ତ ଥିବା ୟୁକ୍ରେନ୍ ଏବଂ ରୁଷ ବିଶ୍ୱର ମୋଟ ଶସ୍ୟ ରପ୍ତାନୀରେ ଏକ ତୃତୀୟାଂଶ ଯୋଗଦାନ ରଖିଥାନ୍ତି। ଏଭଳି କ୍ଷେତ୍ରରେ ଆର୍ଥିକ କଟକଣାଗୁଡ଼ିକ ବିଶ୍ୱ ଯୋଗାଣ ଶୃଙ୍ଖଳରେ ଆହ୍ୱାନ ଛିଡ଼ା କରିଛି। ଏପଟେ ତେଜିବା ଲାଗିଛି ଦିନକୁ ଦିନ ଯୁଦ୍ଧ। କେବେ ସମାପ୍ତ ହେବ କାହାରିକୁ ଜଣା ନାହିଁ। ଏଭଳି ପରିସ୍ଥିତିରେ ଉଭୟ ଦେଶରେ କୃଷି କାର୍ଯ୍ୟ ବନ୍ଦ ପଡ଼ିଥିବା ବେଳେ ଶସ୍ୟ ରପ୍ତାନୀ ବନ୍ଦ ହୋଇଯାଇଛି। ଫଳରେ ବିଶ୍ୱର ଖାଦ୍ୟ ନିରାପତ୍ତାକୁ ଏକ ଶକ୍ତ ଧକ୍କା ଲାଗିବାକୁ ଯାଉଥିବା ଖାଦ୍ୟ ଏବଂ କୃଷି ସଂଗଠନ ଏଫଏଓ ମହାନିର୍ଦ୍ଦେଶକ କ୍ୟୁ ଡୋଙ୍ଗ୍ୟୁ ପ୍ରକାଶ କରିଛନ୍ତି। ତେବେ ଗହମ ପାଇଁ ରୁଷ ଏବଂ ୟୁକ୍ରେନ୍ ଉପରେ ନିର୍ଭର କରି ଆସିଥିବା ରାଷ୍ଟ୍ରଗୁଡ଼ିକ ଭାରତକୁ ବିକଳ୍ପ ଭାବେ ନେଇପାରନ୍ତି। ଯୁଦ୍ଧ ଯୋଗୁଁ ଗହମ ତଥା ଅନ୍ୟାନ୍ୟ ଶସ୍ୟ ବଜାରରେ ଦେଖାଦେଇଥିବା ଶୂନ୍ୟସ୍ଥାନକୁ ଭାରତ ପୂରଣ କରିପାରେ। ଏହା ନୂଆ ନୂଆ ବଜାରକୁ ଗହମ ରପ୍ତାନୀ କରି ରୁଷ ଏବଂ ୟୁକ୍ରେନର ବିକଳ୍ପ ପାଲଟି ପାରିବ ବୋଲି ବିଶେଷଜ୍ଞମାନେ କହିଲେଣି। ଯୁଦ୍ଧ ପରଠାରୁ ଭାରତର ଗହମ ରପ୍ତାନୀ ବଡ଼ ମାତ୍ରାରେ ବୃଦ୍ଧି ଘଟିଥିବା ଏକ ସୂତ୍ରରୁ ଜଣାପଡ଼ିଛି। ହଁ, ଆପଣ ଜାଣନ୍ତି, ମକା ଏବଂ ସୂର୍ଯ୍ୟମୁଖୀ ଯୋଗାଣରେ ମଧ୍ୟ ୟୁକ୍ରେନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିଶ୍ୱରେ ମୋଟ ସୂର୍ଯ୍ୟମୁଖୀ ତେଲ ରପ୍ତାନୀରେ ୟୁକ୍ରେନ୍ ଏବଂ ରୁଷର ମିଳିତ ଯୋଗଦାନ 52%। ଯଦି ରପ୍ତାନୀରେ ଉଭୟ ଦେଶର ଯୋଗଦାନ 19%, ଗହମ ରପ୍ତାନୀରେ 14% ଏବଂ ମକା ରପ୍ତାନୀରେ 4% ରହିଛି। ଅତଏବ ଏହା ସ୍ପଷ୍ଟ ହୋଇନାହିଁ ଯେ ରପ୍ତାନୀକାରୀମାନେ ବିଶ୍ୱ ଶସ୍ୟ ବଜାରରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନକୁ ପୂରଣ କରିପାରିବେ କି ନାହିଁ। ଏଭଳି ସ୍ଥିତିରେ ପରିସ୍ଥିତି ଅତ୍ୟନ୍ତ ଖରାପ ହେବାକୁ ଯାଉଛି ବୋଲି ଏଫଏଓ ମହାନିର୍ଦ୍ଦେଶକ ଆଶଙ୍କା ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଅନେକ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ।